ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଯାତ୍ରା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଯାତ୍ରା ପ୍ରେମୀଙ୍କ ପାଇଁ ଏକ ଦୁଃଖ ଖବର। ଯାତ୍ରା ଜଗତର ଜଣେ ଭଲ ମଣିଷ ସବୁଦିନ ପାଇଁ ଆଖି ବୁଜି ଫେରି ଯାଇଛନ୍ତି ସେଇ ଅଫେରା ରାଜ୍ୟକୁ। ଯାତ୍ରା ଜଗତର ପୁରାତନ ନାଟ୍ୟ ସଂସ୍ଥା ଶିବାନୀ ଗଣନାଟ୍ୟର ପରିଚାଳକ ଗଗନ ବାବୁ ଆଉ ଏ ଦୁନିଆରେ ନାହାନ୍ତି। ଆଜି ବାଲେଶ୍ୱର ସ୍ଥିତ ବୁଢ଼ା ବଳଙ୍ଗ ବ୍ରିଜ୍ ନିକଟରେ ସଡ଼କ ଦୁର୍ଘଟଣାରେ ସେ ସବୁଦିନ ପାଇଁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ନିଶ୍ଚିତ ଭାବେ ଏହା ଦୁଃଖ ଖବର। ତେଣୁ ତାଙ୍କ ଅକାଳ ବିୟୋଗରେ ଅତ୍ୟନ୍ତ ମର୍ମାହତ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।
ସେ ଶିବାନୀ କଥା ଅଲଗା, ପୁରୁଣା ସମ୍ପର୍କ ଆମର ଅଲଗା। କିନ୍ତୁ ନୂଆ ମାଲିକ ରବିବାବୁ ନୁହନ୍ତି, ଜଣେ ଲିଜ୍ରେ ନେଇଛନ୍ତି। ତେଣୁ ତଥାପି ବି ମୁଁ ମୋ ଦାୟିତ୍ୱ ଯେତେବେଳେ ଗୋଟେ ଭରସା ସିଏ କହିଲା ମୋତେ, ତଥାପି ମୁଁ ସେ ଆଲୋଚନାରେ କହିଲି ଯେ ଆପଣଙ୍କ ଗାଡ଼ି ଫାଡ଼ି ସବୁ ଅଛି, ଅପଡେଟ୍ ଅଛି ନା ନାହିଁ, ପାର୍କିଂ ପାରିବ ତ? ମୁଁ ତା ମାନେ ତା ମନ ବୁଝିବାକୁ ମୁଁ ବି ଇଏ କଲି। ସେ ସବୁବେଳେ ମାନେ ସାଙ୍ଗଠନିକ ମ୍ୟାନେଜର ଯେ ନାଇଁ ଯେ ଦରମା ନେଇକି ବସିଯିବା ଇଏ କରିବା। ଆଉ ତାଙ୍କର ଗୋଟେ ଏମିତି ଅପ୍ରତ୍ୟାଶିତ ଦୁର୍ଘଟଣା, ସେ ବର୍ତ୍ତମାନ ସେ ମୋଟରସାଇକେଲ ତାଙ୍କ ଡ୍ୟୁଟି ସବୁ କରୁଥିଲେ, ଗୋଟେ ଡମ୍ପର ବାଡ଼େଇଦେଲା ଏବଂ ଆମେ ଖବର ପାଇଲୁ ଏବଂ ସେ ମୃତ। ଆମେ ତାକୁ ତ କିଛି କହିପାରିବାନି। ଆମେ